ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ଫ୍ରାଇଡ଼େ, ରିପବ୍ଲିକ୍ ଡେ। ତ ଆମ ସୋସାଇଟିର ଫ୍ଲାଗ୍ ହୋଷ୍ଟିଂ ହେଉଛି। ତ ସନତ ସେଜଲ ପଳେଇଲେଣି, ମୁଁ ଯାଉଛି ଏବେ ଗାଧେଇକି। ତାର ହ୍ୟାଣ୍ଡ ବ୍ୟାଣ୍ଡ ଅଛି, ସେ କାନ୍ଦୁଥିଲା ପିନ୍ଧିବ ବୋଲି। ତ କାନ୍ଦୁଥିଲା ପିନ୍ଧିବ ବୋଲି। ସନତ କହିଲେ ନେଇକି ଆସ। ହ୍ୟାଣ୍ଡ ବ୍ୟାଣ୍ଡ ସରିଯାଇଛି ସେଇଠି ଆକ୍ଚୁଆଲି। ତ ପ୍ରୀତି ଆସିଛି, ଆର ପ୍ରୀତି। ତ ମୁଁ ଏବେ ଜଷ୍ଟ ଗାଧେଇକି ରେଡ଼ି ହେଇକି ଆସିଲି, ସେମାନେ ପଳେଇଲେଣି। ତ ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି। ଏଇଠି ଆମର ସୋସାଇଟିରେ ରଙ୍ଗୋଲି ପକା ହେଇଛି। ଆମର ସେଠି ଏ ବି ବ୍ଲକ୍, ଏଇଠି C D E F। ତ ତା ଭିତରେ ହିଁ ପଶିକି ଯାଉଛି। ସେପଟେ ରୋଡ଼ରେ ବି ଯାଇପାରିବ, କିନ୍ତୁ ସୋସାଇଟି ଭିତରେ ପଶିକି ଯାଉଛି। ଏଠି ଆମ କ୍ଲବ୍ ହାଉସ୍ ପାଖରେ ରଙ୍ଗୋଲି ପକେଇ ଦେଇଛନ୍ତି, ବଢ଼ିଆ ସୁନ୍ଦର ଲାଗୁଛି। କ'ଣ ତାମିଲରେ କ'ଣ ଲେଖିଛନ୍ତି କେଜାଣି, ବଢ଼ିଆ ସୁନ୍ଦର ଲାଗୁଛି। ସେ ଯେଉଁ ଆମର ଆସୁଛନ୍ତି ସୁଇପର ମାନେ, ସେମାନେ ହିଁ ପକେଇ ଦେଇଛନ୍ତି। ଏଠି ବି ଲେଖା ହେଇଛି ହାପି ରିପବ୍ଲିକ୍ ଡେ। ଏଠି ପାଣି ଫାଣି ରଖା ହେଇଛି, ଯାକୁ ଶୋଷ କରିବ ପିଇବ। ତ ଫ୍ଲାଗ ହୋଷ୍ଟିଂ ହେଇନି ବୋଧେ, ହେଇଗଲାଣି, ହେଇଗଲାଣି।
କ'ଣ ସବୁ? ଏଠି ପ୍ରୀତିର ମୋର ହିଁ ଖାଲି ଯାଇଥିଲୁ, ଆଉ କେହି ବି ଯାଇନଥିଲେ। ସିଏ ବି ତା ପୁଅକୁ ନେଇକି ଆସିଥିଲା ଫ୍ଲାଗ ହୋଷ୍ଟିଂ ପାଇଁ। ଆମେ ବି ଯାଇଥିଲୁ ସନତ ମୋର ସେଜଲକୁ ନେଇକି। ଏଠି ପିଲାମାନଙ୍କୁ ବି ସବୁ ଖାଇବାକୁ ଦେଉଥିଲେ, ବିସ୍କେଟ୍, ଜୁସ୍, ଚକୋଲେଟ୍ ସବୁ ଦେଉଥିଲେ। ଆଉ ଯେଉଁମାନେ ଫ୍ଲଡ୍ ଟାଇମ୍ରେ ଯେଉଁମାନେ କାମ କରିଥିଲେ, ସେମାନଙ୍କୁ ବି ସାର୍ଟିଫିକେଟ୍ ସବୁ ଦେଉଥିଲେ।
ଦେଖି କ'ଣ ମିଳିଲା? ଏ ବାପରେ!
Okay.
इसका इंडिया टी शर्ट भी ले लिया। अच्छा लगा है।
पिछले साल ही था।
ओ।
पिछले साल था।
स्कूल के लिए?
नहीं, मामी।
इस बार थोड़ा सा अच्छा बनाए हैं। Happy Republic Day.
Happy Republic Day.
ତା ପାଟିରେ ବସୁନି। ହଁ, Happy Republic Day to all. ଏବେ ଆମେ ବାହାରିଲୁ ମଲ୍ ଯିବା ପାଇଁ। ସପିଂ ଷ୍ଟାର୍ଟ ହେବ। ମୁଁ ଲାଷ୍ଟକୁ କହିବି କଣ ପାଇଁ ଆମେ ସପିଂ କରୁଛୁ। ଏବେ ବାହାରିଲୁ, ଏବେ ହେଲାଣି 12ଟା। ଲଞ୍ଚ ସାରିକି ତାପରେ ଯିବୁ। ତ ଫାଷ୍ଟ ଲଞ୍ଚ କରିଦେବୁ, ତାପରେ ମଲ୍ ଭିତରକୁ ପଳେଇଲେ ମାନେ ଆଉ ଫୁଡ଼୍ କୋର୍ଟ ଅଛି ଖାଇବା ପାଇଁ, କିନ୍ତୁ ଗୋଟେ ବେଙ୍ଗଲୀ ରେଷ୍ଟୁରାଣ୍ଟ ମୁଁ କେତେ ଥର ଆପଣମାନଙ୍କୁ ଦେଖେଇଥିବି, ସେଇଠି ବହୁତ ବଢ଼ିଆ ଖାଇବା ମିଳୁଛି। ଆଉ ମୁଁ ତ ନନଭେଜ୍ ଖାଇବିନି, ଭେଜ୍ ଖାଇବି। ତ ସେଇଠୁ ଭେଜ୍ ବହୁତ ଭଲ ମିଳେ। ଆମ ବେଙ୍ଗଲୀ ଓଡ଼ିଆ ତ ମାନେ ଟେଷ୍ଟ ସେମ୍ ଲାଗେ, ସେଥିପାଇଁ ସେଇଠି ଖାଇଦେବୁ, ତାପରେ ଯିବୁ ମଲ୍। ଆଜି ବହୁତ ସାରା ସପିଂ କରିବାର ଅଛି, ସନ୍ଧ୍ୟା ବୋଧେ ହେଇଯିବ ଆସିଲା ବେଳକୁ। ତ ଚାଲନ୍ତୁ ଯିବା। ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ସକାଳୁ ବି ଯାଇକି ଫ୍ଲାଗ ହୋଷ୍ଟିଂ ହେଲା, ସେଠି ଦେଖି ଦେଖି ଆସିଲୁ। ଏବେ ଚାଲନ୍ତୁ ଯିବା। ଏଇଟା ମୋର ଭେଜ୍ ଥାଳି, ତାଙ୍କର ନନ୍ ଭେଜ୍ ଥାଳି। ଏଇଟା ହେଲା ଦହି କାତଲା, ଏଇଟା ଅମଲେଟ୍। ଏମାନେ ସବୁ ଖାଇବେ, ମୁଁ ଭେଜ୍। ଖାଇଲା ଭୋକ ହେଲାଣି, 1:30 ହେଲାଣି। ତାପରେ ଫେର ମଲ୍ ଯିବି ଖାଇସାରିଲା ପରେ। खाने के बाद कुछ मीठा हो जाए। ତ ମୋର ହେଲା ମିଠା ଦହି, ତାଙ୍କ ଦୁଇ ଜଣଙ୍କର ରସଗୋଲା। ଖୁଆଇଦେବି ରେ, ତୁ କାହିଁ ସେଠିକି ନେଲୁ, ଦଉନୁ। ମୋର ଫେଭରାଇଟ୍ ମିଠା ଦହି। ଚାଲୁନ, ଆମେ ଏବେ ଆସିଛୁ ଫିନିକ୍ସ ମଲ୍। ମୁଁ କହୁଛି ତମର ଫାଷ୍ଟ ଦେଖିଦେବା। ଚାଲ ଚାଲ, ଏବେ ଯିବୁ ସନତର ଫାଷ୍ଟ, ତାପରେ ଝିଅ ଗୁଡୁର, ତାପରେ ମୋର। ସନତଙ୍କର ହେଇଗଲା, ମତଲବ ଦୁଇଟା ତାଙ୍କର ଅଳ୍ପ କିଛି ହେଇଗଲା ସପିଂ। ଏବେ ସେଜଲର ଯିବୁ, ସେଜଲର ଦେଖିବୁ, ତାପରେ ମୋର ଲାଷ୍ଟକୁ ଫେର ସନତର ବ୍ଲେଜର ହେକା ନେବାର ଅଛି। ଆମେ ଆସିଛୁ ଟ୍ରେଣ୍ଡସ୍ ସେଜଲର ଦେଖିବା ପାଇଁ। ସନତର ପ୍ରାୟ ହେଇଗଲାଣି, ମୋର କିଛି ହେଇନି। କ'ଣ ହେଲା? ହଉ, କହିବନି। ଚାଲ ଯିବା, ଉପରକୁ ଯିବା, ଉପରେ ତୋର ଅଛି, ଚାଲ ଦେଖିବା। ଆମେ ଦୁଇ ଜଣ ଯାକ ପୁରା ଟାୟାର୍ଡ଼ ହେଇଗଲୁଣୁ। ଆଙ୍କର କିଣା ହେଉଛି ବ୍ଲେଜର ଯେ ତାଙ୍କର ମନ ପାଉନି ଗୋଟେ। ଚାଲନ୍ତୁ, ଆମେ ଟାୟାର୍ଡ଼ ହେଇକି ବସିଛୁ।
ମୋର ଝିଅର ମିଳିଲାନି, ତାଙ୍କର ସନତଙ୍କର ହେଇ ଚାଲିଛି ଏବେ ସବୁ ସପିଂ। ଏଇଠି ସେଜଲ ବସ୍ରେ ବସିବ। ସେ କେତେବେଳୁ ଲଗିଲାଣି ବସ୍ରେ ବସିବ, ନହେଲେ ସେ ଘରକୁ ଯିବନି। ତ ସିଏ ବି ବୋର୍ ହେଇଯାଉଛି, ତାକୁ ସେଥିପାଇଁ ବସେଇଦେବୁ ବସ୍ରେ। ଗୁଡୁନୁ।
ହେଲା, ବସ୍ ରାଇଡ୍ ହେଇଗଲା।
ସେଜଲ ଆରାମରେ ଗୋଟେ ରାଉଣ୍ଡ ମାରିକି ଆସିଲା ବସ୍ରେ।
ତାଙ୍କର ଭିଡ଼ିଓ କ'ଣ କହିବୁ?
ଆମର ଆସିଗଲା ଦୋସା, ମସଲା ଦୋସା ଆଉ ସେଜଲ ଜୁସ୍। ସନତଙ୍କର ଆସିବ ଏବେ ଭଜି ଆଉ କଫି। ଭୋକ ପ୍ରବଳ। ଏଇଟା ହ୍ୱାଇଟ୍ ଚଟନି, ଏଇଟା କୁର୍ମା।
କୁର୍ମା ନାହିଁ।
ଆଉ ହଁ, ଏଇଟା କୁର୍ମା, ଏଇଟା ରେଡ୍ ଚଟନି, ଏଇଟା ସାମ୍ବର। ଦଉଛି ସେଜଲ ଖାଇବା, କାନ୍ଦିଲାଣି, ଖାଇବ, ତାକୁ ଭୋକ କରୁଛି। Hello friends, good afternoon. କାଲି ବି ଆମେ ଦେଖିଥିବେ, ଆସିଗଲା ପରେ ମୁଁ କିଛି ବି ବ୍ଲଗ୍ କରିନି, କାରଣ ଏତେ ଟାୟାର୍ଡ଼ ଯେ ଆସିକି ଖାଇକି ଶୋଇପଡ଼ିଲୁ। ଖାଇଲୁ ମାନେ ସନ୍ଧ୍ୟାବେଳେ ତ ଖାଇଥିଲୁ ସେ ଦୋସା ହେକା। ସେଜଲ ପାଇଁ ପେଷ୍ଟ୍ରି ଆଣିଥିଲେ ସନତ, ଆମ ପାଇଁ ଟିକେ ସେ ଯେଉଁ କ୍ରିମ୍ ବାଲା କେକ୍ ଆଣିଦେଇଥିଲେ, ସେଇଟା ଖାଇକି କ୍ଷୀର ଟିକେ ପିଇକି ଶୋଇପଡ଼ିଲୁ। ଭୋକ ତ ହେଉନଥିଲା। ତ କାଲି ମୁଁ ଆପଣମାନଙ୍କୁ କହିଥିଲି ନା ବ୍ଲଗ୍ରେ ଲାଷ୍ଟକୁ କହିବି କ'ଣ ହେଇଥିଲା ବୋଲି, ମାନେ କେଉଁଥିପାଇଁ ଆମେମାନେ ସପିଂ କରୁଛୁ ବୋଲି। ସେଇଟା ତ ଆସିଲା ପରେ ଆଉ କରିପାରିଲିନି। ସେଥିପାଇଁ ଏବେ ଭାବିଲି ଟିକେ କରିଦେବି ବ୍ଲଗ୍, ଫେର ଏଣ୍ଡ କରିକି ଫେର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବି। ତ ମୋ ଭାଇ ବାହାଘର ଠିକ୍ ହେଇଯାଇଛି, ସେଥିପାଇଁ ଆମେମାନେ ସବୁ ସପିଂ କରିବାରେ ଲାଗିଛୁ। ଫେବରେ ମୋ ଭାଇ ବାହାଘର, ତ ମୁଁ ସେଥିପାଇଁ ଯିବି ହେରି ଜଲ୍ଦି। ମୋର ସେଜଲ ପଳେଇବୁ ଜଲ୍ଦି, ସନତ ପଛରେ ଆସିବେ ବାହାଘର ଟାଇମ୍ରେ, କାରଣ ତାଙ୍କର ତ ଏତେ ଛୁଟି ନାହିଁ। ତ ଏବେ 3 ଦିନ ଛୁଟି ଥିଲା, ତ ସମସ୍ତଙ୍କ ମାନେ ଯାଇଥିଲୁ ସପିଂ କରିବାକୁ ତିନି ଜଣ ଯାକର। ସନତଙ୍କର ସେଜଲର ହେଇଗଲା। ମୁଁ କିନ୍ତୁ ଏବେ ଦେଖେଇବିନି କିଛି ବି, ବାହାଘର ଟାଇମ୍ରେ ପିନ୍ଧିଲେ ଆପଣମାନେ ଦେଖିବେ। ଆଉ ମୋର ଖାଲି ବାକି ଅଛି। ଆଜି ଯିବି, ଆଜି ଯଦି ଆଜି ବି ଆଜି ଫେର ଯିବାର ଅଛି ମୋର ସପିଂ ପାଇଁ। ଯଦି ଆଜି ମିଳିଲା କିଣିବୁ, ନହେଲେ ମୁଁ ଭୁବନେଶ୍ୱର ଯାଇକି କିଣିବି। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରୁଛି। ମୁଁ ଏବେ ନୂଆ ବ୍ଲଗ୍ ବି ଗୋଟେ ଷ୍ଟାର୍ଟ କରିଦେବି। ତ ସେଥିପାଇଁ ମୁଁ କାଲି ଭିଡ଼ିଓ ଏଣ୍ଡ କରିନଥିଲି, ଏବେ ଏଣ୍ଡ କରିକି ଭାବିଲି ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବି। ତ ମୁଁ ଭିଡ଼ିଓକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।